ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ହାତ ଗୋଡ଼ରେ ପଡ଼ିଛି ନୋଳା, ଯନ୍ତ୍ରଣାରେ ଛଟପଟ ହେଉଛି ତୃତୀୟ ଶ୍ରେଣୀର ଛାତ୍ର। ଗଣିତ ଖାତା ଦେଖାଇ ନଥିବାରେ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରର ଅଭିଭାବକ। ଏହିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପାରାଦୀପର ଏକ ଘରୋଇ ବିଦ୍ୟାଳୟ ବେଥାନୀ କନଭେଣ୍ଟ ସ୍କୁଲରେ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ହାତ ଏବଂ ଗୋଡ଼ରେ ନୋଳା ଫାଟିଛି। ଗଣିତ ଖାତା ଦେଖାଇ ନଥିବାରୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ଛାତ୍ରର ଅଭିଭାବକ ଅଭିଯୋଗ ଆଣିଛନ୍ତି। ଘଟଣା ଘଟିବା ପରେ ବିଦ୍ୟାଳୟକୁ ପିଲାକୁ କ'ଣ ପାଇଁ ମାଡ଼ ମରାଯାଇଛି ବୁଝିବାକୁ ଯାଇଥିବା ବେଳେ ଛାତ୍ରର ବାପାଙ୍କୁ ଗେଟ୍ ବାହାରକୁ ସ୍କୁଲ ପ୍ରିନ୍ସିପାଲ ବିଦା କରିଦେଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରର ବାପା। ମାଡ଼ ଅଭିଯୋଗକୁ ସ୍ୱୀକାର କରିଥିଲେ ବି ଗେଟ୍ ବାହାରକୁ ବାପାଙ୍କୁ ବିଦା କରିବା କଥାକୁ ଅସ୍ୱୀକାର କରୁଛନ୍ତି ପ୍ରିନ୍ସିପାଲ। ସେପଟେ ପରିବାର ପକ୍ଷରୁ ପାରାଦୀପ ଥାନାରେ ଏତଲା ହେବା ପରେ ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଛାତ୍ରର ଡାକ୍ତରୀ ମାଇନା କରାଇ ତଦନ୍ତ କରାଯାଇଛି। ତେବେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ବେଳେ ବେଥାନୀ କନଭେଣ୍ଟ ସ୍କୁଲର ଶିକ୍ଷୟିତ୍ରୀ ଜଣକ କିପରି ଏତେ ଅମାନୁଷିକ ହୋଇପଡ଼ିଲେ, ତୃତୀୟ ଶ୍ରେଣୀର ଛାତ୍ରକୁ ଅନ୍ୟ ଏକ ଶ୍ରେଣୀ ଗୃହକୁ ନେଇ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଏଭଳି ମାଡ଼ ମାରିଲେ, ତାହାକୁ ନେଇ ଅଭିଭାବକ ଶିକ୍ଷୟିତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ରଣସିଂ। ଆଜ୍ଞା, ସେ ଶାନ୍ତଶିଷ୍ଟ ସରଳ ପିଲାଟି। ତାକୁ ସ୍କୁଲରେ ଯେଉଁଭଳିଆ ଟର୍ଚର୍ କରାଯାଇଛି, ଏମିତି କେଉଁ ସ୍କୁଲରେ କରାଯାଏନି। ସାମ୍ବିଧାନିକ ଅନୁସାରେ ଦଣ୍ଡମୁକ୍ତ ଜାଗା ବିନା ଲେଖା ହେଇଛି। ମନ୍ତ୍ରୀ ବିଭିନ୍ନ ପ୍ରକାର ରୁଲ୍ ବାହାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ରୁଲ୍ ବାହାର କରୁଛି। କେଉଁ ଗ୍ରାଉଣ୍ଡରେ ଆଜ୍ଞା ଏ ପିଲାକୁ ଏମିତି ବାଡ଼େଇଛନ୍ତି? ସେ ପିଲାକୁ ଯେଉଁ ଭଳିଆ ବାଡ଼େଇଛନ୍ତି, ସେ ପିଲା ବର୍ତ୍ତମାନ ଭୋ ଭୋ ରଡ଼ି ଛାଡ଼ୁଛି, କାନ୍ଦୁଛି। ବର୍ତ୍ତମାନ ପାଇଁ କହୁଛି, ମୁଁ ସ୍କୁଲକୁ ଯିବିନି। ନାଇଁ, ପିଲାଟି ଆମକୁ ଲୁଚେଇଥିଲା। ଆମେ ତାକୁ ଦେଖା ଦେଇକରି ଝାଡ଼ା ବସିପାରୁନି, କାହିଁକି ବସିପାରୁନି, କ'ଣ କରୁନି, ସବୁ ପଚରା ପଚରି କରିବାରୁ ସେ ବର୍ତ୍ତମାନ ପାଇଁ କହୁଛି, ମୋତେ ଏମିତି ଦିଦି ବାଡ଼େଇକି କରିଛନ୍ତି, ମ୍ୟାଥ୍ ଟିଚର୍ ତାଙ୍କର। ପ୍ରିନ୍ସିପାଲଙ୍କୁ ପଚାରିଥିଲେ, ତାଙ୍କ ଗାର୍ଡ଼ିଆନ୍, ତାଙ୍କ ବାପା ଯାଇକି ପଚାରିଥିଲେ। ସେ ତାଙ୍କୁ ହିକାୟତ ଦେଇକି ଗେଟ୍ ବାହାରକୁ ବାହାର କରିଦେଲେ। ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନୁ। ନାଇଁ, ସ୍କୁଲ ତରଫରୁ କିଛି ଆମକୁ ଆଶ୍ୱାସନା ମିଳିନି ଏପର୍ଯ୍ୟନ୍ତ। ଆମେ ଏଫଆଇଆର୍ ବର୍ତ୍ତମାନ ଦେବୁ ଯାଉଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ବର୍ତ୍ତମାନ ପ୍ରିନ୍ସିପାଲକୁ ସଜା ମିଳୁ, ସେ ଟିଚରଙ୍କୁ ସଜା ମିଳୁ। ଏତେ ବଡ଼ ଗଭର୍ଣ୍ଣମେଣ୍ଟ ସ୍କୁଲ, ଇଏ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସେଠି ପିଲାମାନଙ୍କୁ ଏମିତି ଅତ୍ୟାଚାର କରାଯାଉଛି। ସେମାନେ ଖାଲି ପଇସା ନେଇକି ଶୋଷଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ ଲୋକଙ୍କଠାରୁ ପଇସା ନେଇକି ଶୋଷଣ କରୁଛନ୍ତି। ପାଠପଢ଼ା ତ ଯାହା ଯାହା, ବର୍ଷକୁ 25 ଫଙ୍କସନ୍ କରିକି ପିଲାଙ୍କୁ ବିଭିନ୍ନ ପ୍ରକାର ଇଏ କରି ଟର୍ଚର୍ କରୁଛନ୍ତି। ଫଙ୍କସନ୍ରେ ନ ମିଶିଲେ କହୁଛନ୍ତି, ତୁମ ଉପରେ ଆମେ ଏତେ ଫାଇନ୍ ପକାଇବୁ, ସେତେ ଏହା କରିବୁ। ହଁ, ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଲୀଳା କରିକି ବର୍ତ୍ତମାନ ପିଲାଙ୍କୁ ବାଡ଼ଉଛନ୍ତି ଖାଲି। ନାଇଁ, ପ୍ରିନ୍ସିପାଲ ଆଜ୍ଞା କିଛି ବୁଝୁନାହାନ୍ତି। ପିଲା ପ୍ରିନ୍ସିପାଲ ନିଜ ଗାର୍ଡ଼ିଆନ୍ ଯାଇଥିଲା, ପିଲାଙ୍କୁ ଗେଟ୍ ବାହାରକୁ ବାହାର କରିଦେଲେ। କହିଲେ, ଯାଅ, ତୁମେ କ'ଣ କରିବା କଥା କର। ଏଇ କଥା ଆଜ୍ଞା କହିବା କଥା? କ'ଣ କରିବା ଆଜ୍ଞା ଆଉ ସ୍କୁଲ କଥା ଆଉ ଆମେ ତ ସେଇଥିପାଇଁ ଅନେଇକି ବସିଛୁ। ଆଉ ତ କ'ଣ କରିବେ, ବିଚାର କରିବେ ନା, ଆମେ ଅନେଇକି ବସିଛୁ, କିଛି କରୁନାହାନ୍ତି। ଆଉ ପିଲାକୁ ବାଡ଼େଇଛନ୍ତି, ପିଲା ବର୍ତ୍ତମାନ ତ ମାନୁନି।
ନାଇଁ, ପୁଣି ଭବିଷ୍ୟତରେ କୁଆଡ଼େ ହଇରାଣ କରିବ?
ହଁ, ପିଲାକୁ ହଇରାଣ କରିବେ ସେମାନେ କହୁଛନ୍ତି। ପିଲା ଯଦି ତୁମେ କେଉଁଠି କ'ଣ କରିବ, ତାହେଲେ ଆମେ ତୁମକୁ ବହୁତ ହଇରାଣ କରିବୁ, ତୁମ ସାର୍ଟିଫିକେଟ୍ରେ ନାଲି ସିସିଆର ଲେଖିବୁ, ଆ କରିବୁ, ତା କରିବୁ, ଏମିତି ବିଭିନ୍ନ ପ୍ରକାର ମାନେ ଧମକ ଦେଉଛନ୍ତି।
କରିବେନି ନା?
ଆମର ବର୍ତ୍ତମାନ ଆମେ ଆଇନର ଆଶ୍ରୟ ନେବୁ, ଆଉ କ'ଣ କରିବୁ?
ବଳରାମ ନାୟକ। ମୋ ପୁଅ ଅନୁପ୍ରାସ ନାୟକ 3B ସେକ୍ସନରେ ପଢ଼େ, ବେଥାନୀ କନଭେଣ୍ଟ ସ୍କୁଲ। ସେଠି ତାଙ୍କ ଶୁଭଶ୍ରୀ ମ୍ୟାମ୍ ନୃଶଂସ ଭାବରେ ମାଡ଼ ଦେଇକି, ଏମିତି ଭାବରେ ମାଡ଼ ଦେଇଛନ୍ତି, ଗୋଟେ ସେ ବି ସେକ୍ସନରୁ ନେଇକି ଏ ସେକ୍ସନରେ ନେଇକି ମାଡ଼ ଦେଇଛନ୍ତି। ତା'ର ହାତ ଗୋଡ଼ ନୃଶଂସ ଭାବରେ ମାଡ଼ ଦେଇକି ତା ବ୍ଲଡ଼ ନୀଳ ପଡ଼ିକି ପୁରା କଳା ପଡ଼ିଗଲାଣି। ତାପରେ ମୁଁ ଆଜି ସକାଳେ ଦେଖିଲି, ରାତିରେ ଆସି ଦେଖିଲି ପୁଅର ଏମିତି ହେଇଛି। ପୁଅ ଡରିକି ଆମକୁ କିଛି କହିଲା ନାହିଁ। ତା ମା ଦେଖିଲା, କ'ଣ କିଏ ହେଇଛି ନା ଶୁଭଶ୍ରୀ ମ୍ୟାମ୍ ମାରିଛନ୍ତି, ମ୍ୟାଥ୍ ଟିଚର୍। ମୁଁ ଯାଇକି ପ୍ରିନ୍ସିପାଲକୁ ଯାଇକି ଦେଖା କଲି, ନମସ୍କାର ହେଲି। ପ୍ରିନ୍ସିପାଲକୁ କହିଲି, ଏହା ଏହା ହେଇଛି, ମୋ ପୁଅକୁ ମାଡ଼ ହେଇଛି, ଇଏ କରିଛି। ପ୍ରିନ୍ସିପାଲ ମୋତେ କହୁଛି, ତୁମେ ଗେଟ୍ ବାହାରକୁ ଯାଅ ଭାରି। ମୁଁ ଗେଟ୍ ବାହାରେ 5-10 ମିନିଟ୍ ଅପେକ୍ଷା କଲା ପରେ ସାମଲ ତାଙ୍କ ପିଅନ ହାତରେ ମୋତେ କହିଲା, ତୁମେ ଘରକୁ ପଳାଅ। ତାପରେ ସ୍କୁଲ ମାନେ ଦଣ୍ଡମୁକ୍ତ ଅଞ୍ଚଳ। ଅବିକା ଯେଉଁ ସ୍କୁଲରେ ପାଠ ଚାପୁଡ଼ା କି ଚିମୁଡ଼ି ଦେବା କି ହାତରେ ମାରିବା, ସେସବୁ ହେଲେ ଚଳିବ। ଏବେ ଯେଉଁ ନୃଶଂସ ଭାବରେ ମାଡ଼ ଦିଆଯାଇଛି, ତା ନେଇକି ମୁଁ ବହୁତ ଇଏ ମର୍ମାହତ ଏବଂ ସ୍କୁଲର କିଛି ପ୍ରିନ୍ସିପାଲ ଏତେ ତାଙ୍କ ବ୍ୟବହାର ଭଲ ନାହିଁ, ମୋତେ ଭଲ ଲାଗିଲା ନାହିଁ। ଛୋଟ ପିଲାଙ୍କୁ, ଛୋଟ ପିଲା, ମୋ ପୁଅ ତ ଝାଡ଼ା ବସିପାରୁନି, ମାନେ ବସିପାରୁନି, ତାକୁ ଜ୍ୱର ହେଇଛି। ତାକୁ ବହୁତ କଷ୍ଟରେ ଆଜି ନେଇ ଯାଇଥିଲି ସ୍କୁଲକୁ।
ଯେଉଁ ବ୍ୟବହାର ଦେଖିଲି, ମୁଁ ଦେଖିଲି ସେ ସ୍କୁଲରେ ପାଠ ପଢ଼ିବା କ'ଣ, ପ୍ରାଇଭେଟ୍ ସ୍କୁଲରେ ଭଲ ସ୍କୁଲ, ଭଲ ପାଠ ପଢ଼ା ହେଉଛି, ଭଲ ପଇସା ନେଉଛନ୍ତି, ଦେଖିଲା ବେଳକୁ ତା ଭିତରେ ନୃଶଂସ ମାଡ଼ ଦିଆହେଉଛି, ନିର୍ଯାତନା ଦିଆହେଉଛି, ନହେଲେ ଆଉ କିଛି ନାହିଁ ଏ ବ୍ୟତୀତ।
ପୁଅ ପାଠ କରୁନଥିବ, ଟିକେ ଗାଳି ମନ୍ଦ?
ନା, ପୁଅ ମ୍ୟାଥ ପାଠ କରିଛି। ତାକୁ ମ୍ୟାଥ ମ୍ୟାମ୍ ମୋତେ ଗାର୍ଡ଼ିଆନକୁ ମାନେ ପଚାରିବା କଥା କି କାହିଁ ତୁମ ପୁଅ ଦେଉନି ମ୍ୟାଥ କପି, ମୋତେ ଏକଥା ପଚାରିବା କଥା। ମ୍ୟାଥ ସେ କରିସାରିଲା ପରେ ତାକୁ ଅଲଗା ସେକ୍ସନରେ ଯେଉଁ ନେଇକି ନୃଶଂସ ଭାବରେ ମାଡ଼ ଦିଆହେଇଛି, ସେ ଯେହେତୁ ମୁଁ ମର୍ମାହତ। ବେଥାନି କନଭେଣ୍ଟ ସ୍କୁଲ, ପାରାଦୀପ। ପୁଅ ପୁରା ଭୟଭୀତ। ସେ କହୁଛି ମୋତେ ମିଶି ଯେଉଁ ମାଡ଼ ଦେଲେ ମୁଁ କାଠେଇକିରି ମୁଁ କାନ୍ଦିଥାନ୍ତି କ'ଣ, ମୋତେ ଘରେ ଆଉ ମାଡ଼ ଦେବେ କି କ'ଣ କରିବେ, ମୁଁ ଡର ଭୟରେ ସେସବୁ କିଛି କହିଲି ନାହିଁ। ସ୍କୁଲ କହୁଛି ମୁଁ ଆଉ ଯିବିନି ସେଠି, ମୋତେ ଏମିତି ମାଡ଼ ଦେଉଛନ୍ତି ନୃଶଂସ ଭାବରେ, ମୁଁ କ'ଣ କରିବି ଯାଇକି।
ସୋନାଲି ନାୟକ। ପୁଅ ସ୍କୁଲରେ ମ୍ୟାଥ ଚେକିଂ କରିନଥିଲା କପି, ସେଥିପାଇଁ ମ୍ୟାମ୍ ବାଡ଼େଇଛନ୍ତି। ମ୍ୟାମ୍ ବାଡ଼େଇଛନ୍ତି ଯେ ମାଡ଼ ଦେବାକୁ ମୁଁ ମନା କରୁନି, କିନ୍ତୁ ଏମିତି ମାରିଛନ୍ତି ପୁରା ମାନେ ଗାଈ ଗୋରୁ ଭଳିଆ ପିଟିଛନ୍ତି, ଶିର ଯେମିତି ପୁରା ଚମଡ଼ା ଫାଟିଯାଇଛି। ଆଉ ଡରିକିରି କହିନି ପୁଅ ଘରେ। ମୁଁ ଖାଇଲା ବେଳେ ଦେଖିଲା ପରେ ଯାଇକିରି କେତେ ରିକ୍ୱେଷ୍ଟ କଲା ପରେ ମାନିଲେ। ଆଉ ପୁଅ ବେଥାନି କନଭେଣ୍ଟ ସ୍କୁଲରେ ପଢ଼େ।
କୋଉଦିନ?
କାଲି ଘଟଣା। ଆଉ ଆଜି ମୁଁ ତା ବାପାଙ୍କୁ ପଠେଇକିରି ପ୍ରିନ୍ସିପାଲଙ୍କୁ ଯାଇକିରି ପଚାରିଥିଲି। ପ୍ରିନ୍ସିପାଲ କହିଲେ ତମେ ଯାଅ, ପ୍ରେୟାର ହେଉଛି, ତାପରେ ଡାକିବେ। ଆଉ ତାପରେ ତ ଆମ କତିକି କିଛି ଫୋନ୍ ଫାନ୍ ଆସିନି। ଆଉ ହଁ, ଗେଟ୍ ବାହାରକୁ କହିଲେ ଯାଅ, ଗେଟ୍ ବାହାରେ ୱେଟ୍ କର।
ଗେଟ୍ ବାହାର କରୁଛନ୍ତି?
3 କ୍ଲାସ୍ ଆଉ 3B। ପାଠ କରିଥିଲା, ଚେକିଂ କରିନଥିଲେ, ଚେକିଂ ପାଇଁ ଦେଇନଥିଲା, ପାଠ କରିଥିଲା। ଚେକିଂ ନାଇଁ, ଗାଳି ମନ୍ଦ ଦେଇନାହାନ୍ତି, ବାଡ଼େଇଛନ୍ତି, ମାନେ ଜୋରରେ ବାଡ଼େଇଛନ୍ତି, ମାନେ ଲାଟ୍ରିନ୍ କରିପାରୁନି ଆଉ ଚାଲିପାରୁନି, ଭୟଭୀତ ହେଇକିରି କହୁଛି ମୁଁ ଆଉ ସେ ସ୍କୁଲକୁ ଯିବିନି, ଡରୁଛି।
ଗାଳି ମନ୍ଦ ଦେଇଥିବେ ମିସ୍, ଅସୁବିଧା?
ଆଉ ନାଇଁ, ମାଡ଼ ତ ଏମିତି ନର୍ମାଲ ମାଡ଼ନ୍ତି, ମାନେ ବାଡ଼ାନ୍ତି, ଏଥରକ ଏମିତି ଜୋରରେ ବାଡ଼େଇଛନ୍ତି ଯେ ପୁରା ଫଟେଇ ଦେଇଛନ୍ତି।
ତାଙ୍କ
ହଁ, ମାଡ଼ ଖାଏ, ଭୁଲ କରେ ଯେତେବେଳେ ମାଡ଼ ଖାଏ। ପ୍ରାୟ ପିଲା ବି ମାଡ଼ ଖାଇଛନ୍ତି ସେଦିନ, କିନ୍ତୁ କେହି କହିନାହାନ୍ତି। କିନ୍ତୁ ଆମର ତ ଜୋରରେ ମାଡ଼ ହେଇଛି ଆମ ପୁଅର। ଆଉ ସରକାର ତ ମାଡ଼ ଉଠିଯାଇଛି, ସେ ତ ମାରିଛନ୍ତି।
କିନ୍ତୁ
ଆଉ ତାର କ'ଣ ପ୍ରିନ୍ସିପାଲ ଆକ୍ସନ୍ କ'ଣ ନେବେ କି କ'ଣ କରିବେ, ଆପଣ କ'ଣ କରିବେ? ହଁ, ନ୍ୟାୟ ତ ଚାହୁଁଛୁ। କ'ଣ ତା ମାନେ ମ୍ୟାମ୍ ଏମିତି ବାଡ଼େଇଛନ୍ତି, ସେ କ'ଣ ପୁଣି କେମିତି ଯିବ ସେ ସ୍କୁଲ? ତ ଡରୁଛି ଯିବା ପାଇଁ।
ଅନୁପ୍ରସ ନାୟକ ମୋ ନାଁ। ବେଥାନି କନଭେଣ୍ଟ ସ୍କୁଲ, କ୍ଲାସ୍ 3B। କାଲି ଲାଷ୍ଟ ପିରିୟଡ଼ରେ SST ଲେଖେଇକି ମ୍ୟାମ୍ ବାହାରକୁ ଯାଇଛନ୍ତି। ସେକ୍ସନ୍ ଏରୁ ଗୋଟେ ପିଲା ଆସିକି ମୋତେ କହିଲା କି ସେ ଶୁଭଲକ୍ଷ୍ମୀ ମ୍ୟାମ୍ ଡାକୁଛନ୍ତି, ଆସେ ସେ କ୍ଲାସ୍କୁ। ତାପରେ ଇଏ କହିଲେ, ତାପରେ ମାଇଲେ, ତାପରେ ମୋର ଏଠି ଫାଟି ଯାଇଛି।
ତମେ ଗଲ ସେ କ୍ଲାସକୁ?
ହଁ, ସେ କ୍ଲାସ୍କୁ ଗଲି। ତାପରେ ମ୍ୟାମ୍ ଇଏ କହିଲେ, ତାପରେ ମାଇଲେ। ମୋର ଏଠି ଫାଟି ଯାଇଛି, ମୁଁ ଚାଲିପାରୁନି, ତାପରେ ଝାଡ଼ା ବସି ପାରୁନି। କହିଲେ କି ମ୍ୟାଥ୍ସର କ'ଣ ପାଇଁ ଚେକିଂ କରିନଥିଲୁ, ଏ କହିଲେ, ତାପରେ ମାଇଲେ ମୋତେ, ବେତରେ ଗୋଟେ ମାଇଲେ। ମୋର ଜଙ୍ଘ ପୁରା ନୀଳ ହେଇଯାଇଛି, ପୁରା କାଟୁଛି। ତାପରେ ମାଇଲେ, ତାପରେ କହିଲେ କି ଯାହାରି ସେପଟ କ୍ଲାସ୍। ମୁଁ ତାପରେ ଲେଖିକି ଆଇଛି। ପୁଣି ମମି ମୋତେ ପଚାରିଲା, ମୁଁ କହିଲି ଯଦି ମ୍ୟାମ୍ ମାରିବେ ସେ ଯୋଉ ଡର ହେଉଛି।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.